ଆଜି ଭୁବନେଶ୍ୱର ଭଞ୍ଜକଳା ମଣ୍ଡପ ପ୍ରାଙ୍ଗଣରେ ତା 26/8/2025 ତାରିଖ ସାଇ One Nation and Art Dance School 2025ର କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହାର 12ତମ ବାର୍ଷିକ ଉତ୍ସବରେ ବହୁ ଛାତ୍ରଛାତ୍ରୀମାନେ ନିଜର ପ୍ରତିଭା ପ୍ରଦର୍ଶନ କରିଥିଲେ। କଳା, ନୃତ୍ୟ, ନିପୁଣତା ଏବଂ ସଙ୍ଗୀତ ସବୁଥିରେ ପାରଙ୍ଗମ ଛାତ୍ରଛାତ୍ରୀମାନେ ନିଜର ପ୍ରତିଭା ବହୁ ଦର୍ଶକଙ୍କର ହୃଦୟସ୍ପର୍ଶୀ କରାଇ ପାରିଥିଲେ। ଏହି କାର୍ଯ୍ୟକ୍ରମର ଫାଉଣ୍ଡର ଅଧ୍ୟକ୍ଷା ନିତୁ ଷଡ଼ଙ୍ଗୀ ମହୋଦୟ ଏଠାରେ ଉପସ୍ଥିତ ଥିଲେ ଏବଂ ମୁଖ୍ୟ ଅତିଥି ଭାବେ ରୁଦ୍ର ସାମନ୍ତରାୟ ମହୋଦୟ ଏବଂ ବିଶିଷ୍ଟ ଅଭିନେତା ଅଶ୍ରୁମୋଚନ ମହୋଦୟ ଏଠାରେ ଉପସ୍ଥିତ ଥିଲେ। ଏ ଛାତ୍ରଛାତ୍ରୀମାନଙ୍କ ପ୍ରତିଭା ପ୍ରଦର୍ଶନ ନିଜେ ଉପଲବ୍ଧି କରି ଛାତ୍ରଛାତ୍ରୀମାନଙ୍କ ପ୍ରତିଭା ପ୍ରଦର୍ଶନ ଦେଖି ଅତିଥିମାନେ ବହୁତ ଆନନ୍ଦିତ ହୋଇଥିଲେ ଏବଂ ସେମାନଙ୍କୁ ମାନପତ୍ର ସହ ପୁରସ୍କାର ମଧ୍ୟ ପ୍ରଦାନ କରିଥିଲେ।
ମୋ ନାଁ ଅଛି ଜାଗୃତି ପ୍ରସନ୍ନ। ମୁଁ କ୍ଲାସ୍ 8ରେ ପଢ଼େ ଆଉ ସେଣ୍ଟ ଜୋସେଫ୍ ହାଇସ୍କୁଲର ଷ୍ଟୁଡ଼େଣ୍ଟ ମୁଁ। ଯେହେତୁ ଏଇ ସ୍କୁଲ ମାନେ ସାଇ ୱାନ୍ ଆର୍ଟ ସ୍କୁଲର ବହୁତ ପୁରୁଣା ଷ୍ଟୁଡ଼େଣ୍ଟ, ମୁଁ ଓଡ଼ିଶୀ ଶିଖିଛି, ମଡ଼ର୍ଣ୍ଣ ଶିଖିଛି। ମୁଁ ଏଇଠି ଆନୁଆଲ୍ ଫଙ୍କସନ୍ରେ ବହୁତ ଥର ନାଚିଛି ବି, ବହୁତ ସାରା କମ୍ପିଟିସନ୍ ବି ହେଇଛି। ଆଣ୍ଡ ମୁଁ ବହୁତ ହି ଭଲ, ମାନେ ଭଲ ଲାଗେ ଯେ ମୁଁ ନାଚିଛି। ନାଚିଲେ ମାନେ ଗୋଟେ ଜିନିଷ ଅଛି ଯେ ନାଚିଲେ ଯେତେ ଭିତରୁ ଆଣିବ, ସେଇଟା ସେତିକି ଦେଖାଯିବ ବାହାରେ। ତ ସେଇ ହିସାବରେ ମୁଁ ଫ୍ୟୁଚର୍ ବି ସେମିତି ବନାଇବାକୁ ଚାହୁଁଛି ମୋର ଯେ ଓଡ଼ିଶାକୁ ମୁଁ ରିପ୍ରେଜେଣ୍ଟ କରେ। ଆଉ ସ୍କୁଲ ବିଷୟରେ ଯଦି ମୁଁ କହିବି, ସ୍କୁଲ ମୋତେ ବହୁତ କିଛି ଦେଇଛି। ମୁଁ ଏଇଠି ଡାନ୍ସ ଶିଖିଛି, ଗୀତ ବି ଶିଖିଛି। ଆଉ ଆଜି ମୁଁ ଯେଉଁ ନୃତ୍ୟ କଲି, ସେଇ ଓଡ଼ିଶୀ ନୃତ୍ୟ କଲି ଆଉ ଛଉ ନାଚ କଲି। ଓଡ଼ିଶୀ ନୃତ୍ୟର ନାମ ହେଉଛି କୃଷ୍ଣାୟ ତୁଭ୍ୟಂ ନମଃ। ସେଇଟା କୃଷ୍ଣର 10 ଅବତାରକୁ ଡେସ୍କ୍ରାଇବ୍ କରେ। ଆଉ ଛଉ ନାଚରେ ଆମେ ଦେଖେଇଲୁ, ମାନେ ଆମର ଯେଉଁ ଫୋକ୍ ଡାନ୍ସ ଅଛି ଓଡ଼ିଶାର, ମୟୂରଭଞ୍ଜର ଛଉ ନାଚ ଆମେ ଆଜି କଲୁ।
ମୁଁ ବିଜୟଲକ୍ଷ୍ମୀ ସାହୁ ଆଉ ମୁଁ ସାଇ ୱାନେସ୍ ଆର୍ଟ ଆଣ୍ଡ ଡ୍ୟାନ୍ସ ସ୍କୁଲରେ ପଢ଼େ। ଏଇ ଇନଷ୍ଟିଚ୍ୟୁଟ୍ରେ ପଢ଼ିକି ମୁଁ ବହୁତ ଗର୍ବିତ। ମୁଁ ବଡ଼ ହେଇ ଗୋଟେ ଡ୍ୟାନ୍ସର ହେବାକୁ ଚାହୁଁଛି।
ମୁଁ ହେଲି ବିକ୍ରମ ସାମଲ। ଆମର ଏଇ ଡାନ୍ସ ସ୍କୁଲର, ସାଇ ୟୁନିଭର୍ସ ଆର୍ଟ ଆଣ୍ଡ ଡାନ୍ସ ସ୍କୁଲର ଆମର ଆଜିର 12ତମ ବାର୍ଷିକ ଉତ୍ସବ ଥିଲା। ତ ସେଥିରେ ଆମର ପିଲାମାନେ ଓଡ଼ିଶୀ ନୃତ୍ୟ, ମଡ଼ର୍ଣ୍ଣ ଡାନ୍ସ ଆଉ ଆର୍ଟ ଆଉ ତବଲା, ଏମିତି ଅନେକ ଗୁଡ଼ିଏ ଆମର ଏମିତି କାର୍ଯ୍ୟକ୍ରମ ଚାଲିଥିଲା। ଆଉ ପିଲାମାନଙ୍କର ମାନେ ଏତେ ପରିଶ୍ରମ, ଏତେ ଦିନ ପରିଶ୍ରମଟା ଆମେ ଆଜି ଦେଖିଲୁ ଦର୍ଶକମାନେ ବହୁତ ଖୁସି, ବହୁତ ଖୁସି। ଆଉ ଆପଣମାନେ ଏତିକି ଆଶୀର୍ବାଦ କରନ୍ତୁ ଆମ ପିଲାମାନଙ୍କୁ, ଆମର ଏମିତିଆ ପିଲାମାନେ ଆହୁରି ଉପରକୁ ଉପରକୁ ଯିବେ ଏବଂ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ଧନ୍ୟବାଦ।